ହଁ ସାର୍, ନମସ୍କାର।
ହୁଁ।
ସାର୍, ଏ ଯୋଉ SCERT ତରଫରୁ ଯୋଉ ଫାଷ୍ଟ ଇୟର ପ୍ଲସ୍ ଏ ଯୋଉ ଫାଷ୍ଟ ଇୟର ସିଟି ଫାଷ୍ଟ ଇୟର ଯୋଉ ପିଲାଙ୍କର ଯୋଉ ଏକ୍ଜାମ କ୍ୟାନସଲ ହେବ ବୋଲି ନୋଟିସ୍।
ଫାଷ୍ଟ ଇୟରରେ କଣ ଏକ୍ଜାମ କ୍ୟାନସଲ ହବ?
ହଏ ଆଜ୍ଞା।
ଫାଷ୍ଟ ଇୟର ଏକ୍ଜାମ ତ ଯାଇକି ନଭେମ୍ବର କି ଡିସେମ୍ବରରେ ହୁଏ, ଡିସେମ୍ବରରେ ହବ। ଏକ୍ଜାମ କ୍ୟାନସଲ କଣ ହବ?
ସାର୍, ନୋଟିସଟା ବାହାରିଥିଲା ନା।
ନୋଟିସଟା ବାହାରିଛି ପ୍ରମୋସନ ଦିଆଯିବ ବୋଲି।
ହଁ ଆଜ୍ଞା, ସେଟା ପ୍ରମୋସନ ହେଇଗଲେ ବୋଲି ନୋଟିସଟା।
ପ୍ରମୋସନ ସେକେଣ୍ଡ ଇୟରକୁ ଯିବେନି ନା କଣ?
ହଁ, ଯିବେ ଯେ ସାର୍, ଏକ୍ଜାମଟା ହବ ନା ନାଇଁ ସେଟା।
ନା, ଏକ୍ଜାମ ହବ।
ଏକ୍ଜାମ ହବ ଆଜ୍ଞା ସେଇଟା।
Hello.
Good evening, ma'am.
Good evening.
Ma'am, ଯୋଉ ସିଟି ଫାଷ୍ଟ ଇୟର ଯୋଉ ଏକ୍ଜାମ ଫାଷ୍ଟ ଇୟର ହେବ ବୋଲି ଯୋଉ ନୋଟିସ୍ କ୍ୟାନସଲ ହେଲା ବୋଲି ନୋଟିସ୍ ବାହାରିଛି, ପିଲା କହୁଛନ୍ତି ଅଧା ହବ, ହଉନି, ହବନି ବୋଲି କହୁଛନ୍ତି।
ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର? କ୍ଲାସ ପରୀକ୍ଷା ନା ଫାଇନାଲ ପରୀକ୍ଷା କଥା କହୁଛ?
First year.
ଏଇ କ୍ଲାସ ପରୀକ୍ଷା ତ ଫାର୍ଷ୍ଟ ଇୟର। ନା, ସେଇଟା କିଛି ଫାଇନାଲ ହେଇନି ରେ, ମୁଁ ଜାଣିନି ଆକ୍ଚୁଆଲି। ମୁଁ ଜାଣିଲେ ଜଣେଇଦେବି, ହେଲା।
ମ୍ୟାମ୍, ନୋଟିସ୍ ବାହାରିଛି କି ପ୍ରମୋସନ ବୋଲି।
ହଁ, ସେକେଣ୍ଡ ଇୟରକୁ ପ୍ରମୋସନ ତ ସେମିତି ବି ହେଇଯାଏ ବିନା ପରୀକ୍ଷାରେ। ପରୀକ୍ଷା ପରେ ହୁଏ। ସେକେଣ୍ଡ ଇୟରକୁ ପ୍ରମୋସନ ସେମିତି ଅଟୋମେଟିକାଲି ହେଇଯାଏ, ହେଲା।
ମ୍ୟାମ୍, ସେଟା କୋଭିଡ ପାଇଁ ଲେଖା ହେଇଛି ପ୍ରମୋସନ।
ସେଟା କିଛି ଏପର୍ଯ୍ୟନ୍ତ ବାହାରିନି। କୋଭିଡ ପାଇଁ ନୁହେଁ, ସେମିତି ନର୍ମାଲି ପ୍ରମୋସନ ହେଇଯାଏ। ସେସନ କମ୍ପ୍ଲିଟ ହେଇଗଲା ପରେ ହେଲା। ତା ପରୀକ୍ଷା ନ ସେକେଣ୍ଡ ଇୟର ପିଲାଙ୍କୁ ପଚାରିଦେବୁ, ସେ କହିଦେବେ, ହେଲା। ପରୀକ୍ଷା ନ ହେଇଥିଲେ ବି ସେକେଣ୍ଡ ଇୟର ପ୍ରମୋସନ ହେଇଯାଏ। ପରୀକ୍ଷା ହବ କି ନାହିଁ ସେଟା ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି।
ମ୍ୟାମ୍, ସେଟା ପ୍ରମୋସନ ରିଆଡମିସନ ଏମିତି ଲେଖା ହେଇଛି ନା, ପ୍ରମୋସନ ଫାଷ୍ଟ ଇୟର ଆଉ।
ନା, ସେଇଆ ନୁହେଁ, ପରୀକ୍ଷା ହବ। ଏପର୍ଯ୍ୟନ୍ତ ହବ କି ନ ହବ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ହେଲେ କହିଦେବି ତମକୁ, ହେଲା।
ନୋଟିସ ଟା ବାହାରି ଯାଇଛି ନା SCERT ତରଫରୁ।
ତମେ ଏତେ ଟେନସନ କାଇଁ ହଉଛ? ତମେ ପାଠ ପଢିବା କଥା ପାଠ ପଢ। ପରୀକ୍ଷା ହବ କି ନାହିଁ ସେ ତମେ ଚିନ୍ତା କରିବ ସେତେବେଳେ, ହେଲା।
ସେଇଆ ପିଲା କହୁଛନ୍ତି ଆମେ ପାସ୍ ହେଇଗଲୁ ଆଉ ଏମିତି କହୁଛନ୍ତି ନା।
ନା, ପରୀକ୍ଷା ସେମିତି ହୁଏନି। ସେ ଫାର୍ଷ୍ଟ ଇୟରରେ ତାଙ୍କର ପରୀକ୍ଷା ନହେଲେ ବି ସେକେଣ୍ଡ ଇୟରକୁ ପ୍ରମୋଟ ହେଇଯାଆନ୍ତି ସେମାନେ ଅଟୋମେଟିକ।
ଆଜ୍ଞା।
ହଁ, ପରୀକ୍ଷା ନୋଟିସ ଏପର୍ଯ୍ୟନ୍ତ ବାହାରିନି ନା, କହିହବନି।
ତାହେଲେ ଏକ୍ଜାମ ଟା ତାହେଲେ ହେବ ମ୍ୟାମ୍?
କହିହବନି, ମାନେ ଯେପର୍ଯ୍ୟନ୍ତ ନୋଟିସ ନ ବାହାରିଛି ହବନି ବୋଲି, ସେପର୍ଯ୍ୟନ୍ତ ଯାଇକି ଜାଣିବ।
ମ୍ୟାମ୍, ନୋଟିସ ଟା ଗୋଟେ ବାହାରିଛି SCERT ତରଫରୁ, ସେଟା
ସେଟା ଅଲଗା। ଏଟା ସବୁ ବର୍ଷ ବାହାରେ, ଗତ ବର୍ଷ ବି ବାହାରିଥିଲା। ଏଟା ସେମିତି ବାହାରେ ପ୍ରମୋସନ ପାଇଁ। ଯେହେତୁ ସେସନ ଏଣ୍ଡ ହେଇଗଲା ଆମର ଜୁନ 30ରେ, ସେଥିପାଇଁ ବାହାରେ ସେଟା, ହେଲା।
ଓହୋ, ମୁଁ କହୁଛି ସେ ନୋଟିସ ଟା ପ୍ରମୋସନ ହେଇଗଲୁ ଆଉ ପରୀକ୍ଷା ହବ।
ନା, ତମେ ପାଠ ପଢ, ପାଠ ସେ ଯେପର୍ଯ୍ୟନ୍ତ ଚିଠି କିଛି ନ ବାହାରିଛି କିଛି କହିହବନି, ହେଲା।
ଆଜ୍ଞା, ତ ମ୍ୟାମ୍ ତାପରେ ସେ
ଏମିତି ବି ତ ନର୍ମାଲି ଆମର ସେପ୍ଟେମ୍ବରରେ ପ୍ରାୟ ପରୀକ୍ଷା ହୁଏ, ଅଗଷ୍ଟ ସେପ୍ଟେମ୍ବର।
ଆଜ୍ଞା ମ୍ୟାମ୍, ତେବେ ପଢିବି ପାଠ ନି ଆଉଥରେ?
ହଁ, ପାଠ ପଢୁଥାଅ। ଚିଠି ଯେତେବେଳେ ନ ଆସୁଛି ସେ ପର୍ଯ୍ୟନ୍ତ ପାଠ ପଢୁଥାଅ, ହେଲା।
ଆଜ୍ଞା ମ୍ୟାମ୍, ତେବେ ମୁଁ କହୁଛି ପାସ୍ ହେଇଗଲୁ ବୋଧେ, ଆଉ ପରୀକ୍ଷା ହବ ସେମିତି।
ନା, ପାଠ ପଢୁଥାଅ।
ଆଜ୍ଞା ମ୍ୟାମ୍, ହଉ ତେବେ।
ମୁଁ ଜାଣିଲେ ମୁଁ କହିବି ତମକୁ, ହେଲା।
ଆଜ୍ଞା, ହଉ ମ୍ୟାମ୍, ହଉ।
ଛୁଆ ଗୁଡା।